16,000 ଫୁଟ ଉପରେ, ଯେଉଁଠି ଅକ୍ସିଜେନର ଅଭାବ, ଯେଉଁଠି ବରଫାବୃତ, ଯେଉଁଠି ପାଣି ଟୋପା ପାଇଁ ବରଫ ତଳିବାକୁ ପଡ଼େ, ପ୍ରବଳ ଥଣ୍ଡା, ତୋଲୋଲିଂ, ଦ୍ରାସ ଏସବୁ ଜାଗାରେ -60 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହେଇଯାଏ, ସେଇ ଅଞ୍ଚଳରେ ଲଢ଼େଇ କରିବା କେତେ କଷ୍ଟକର। କାରଗିଲ ବିଜୟ ଦିବସରେ ଆଜି ସେଇ ଯେଉଁ ଅଭୂତପୂର୍ବ ଘଟଣା ଗୋଟେ ଘଟି ଦେଇଥିଲା ସେକୁ ମନେ ପକାଉଛି ଏବଂ ଯେଉଁମାନେ ମୋ ସହିତ ଆମ ସହିତ ଲଢ଼େଇ କରିଥିଲେ, ସେଇ ଯୁଦ୍ଧଭୂମିରେ ଶହୀଦ ହେଇଥିଲେ, ତାଙ୍କୁ ଏବଂ ତାଙ୍କର ଅମର ଆତ୍ମା ପ୍ରତି, ତାଙ୍କର ପରିବାର ପ୍ରତି ମୁଁ ଆଜି ପ୍ରଥମେ ସମବେଦନା ଜଣାଉଛି। ଆଜିର ଦିନରେ ଆମେ ଯେତେବେଳେ କାରଗିଲରେ ବିଜୟ ଲାଭ କଲୁ, ସେଟା ଯେଉଁ କଥା ଭାବିଲେ ଶିହରି ଉଠେ, କାରଣ 16,000 ଫୁଟ ଉପରେ ଯେଉଁଠି ଅକ୍ସିଜେନର ଅଭାବ, ଯେଉଁଠି ବରଫାବୃତ, ଯେଉଁଠି ପାଣି ଟୋପା ପାଇଁ ବରଫ ତଳିବାକୁ ପଡ଼େ, ପ୍ରବଳ ଥଣ୍ଡା, ତୋଲୋଲିଂ, ଦ୍ରାସ ଏସବୁ ଜାଗାରେ -60 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହେଇଯାଏ, ସେଇ ଅଞ୍ଚଳରେ ଲଢ଼େଇ କରିବା କେତେ କଷ୍ଟକର, ଯିଏ ତାର ଅନୁଭୂତି ଜାଣିଛି ତାକୁ ବ୍ୟାଖ୍ୟା କରିପାରିବ। ତେଣୁ ସେ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହେଇଥିଲୁ, ଶତ୍ରୁ ଯେତେବେଳେ ବଙ୍କର ଭିତରେ, ଆମେ ଓପନରେ ମାନେ ଆମେ ଚଢ଼ୁଛୁ, ତେଣୁ ସେ ଜାଗାରେ ଯେଉଁ ଲଢ଼େଇ ହେଇଛି ଏବଂ ସେଥିପାଇଁ ଆମର ଯେଉଁ ବୀର ଯବାନ ଶହୀଦ ହେଇଛନ୍ତି, ସେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଯେତିକି କହିଲେ ମଧ୍ୟ କମ୍ ହେବ। କାରଣ ପାକିସ୍ତାନୀମାନେ ଯେତେବେଳେ ଭାରତ ବନ୍ଧୁତ୍ୱର ହାତ ବଢ଼େଇଥିଲା ବାଜପେୟୀଙ୍କ ନେତୃତ୍ୱରେ, ସେତେବେଳେ ସେମାନେ ପ୍ଲାନ୍ କରୁଥିଲେ ଭାରତ ଉପରେ ଗୋଟେ ଆକ୍ରମଣ କରିବା ପାଇଁ ଏବଂ ବଳପୂର୍ବକ କାଶ୍ମୀରକୁ ଅକ୍ତିଆର କରିବା ପାଇଁ। ସେଇ ପରିସ୍ଥିତିରେ ସେମାନେ ଆସି ଲୁଚି ଛପି ଯେଉଁ ବଙ୍କର ଗୁଡ଼ିକ ବା ଉଚ୍ଚ ଉଚ୍ଚ ଶୃଙ୍ଗ ଗୁଡ଼ିକ ଅଧିକାର କରିନେଲେ ଏବଂ ମେ ମାସ 4 ତାରିଖରେ ଆମର ମେଷପାଳକ ପାଖରୁ ଖବର ପାଇଲୁ ଏବଂ 7 ତାରିଖରେ କନଫର୍ମ ହେଲା ପରେ ଜାମ୍ମୁ କାଶ୍ମୀର ବାଟାଲିୟନ, ଇନଫାଣ୍ଟ୍ରି ବାଟାଲିୟନ ପ୍ରଥମେ ମୁଭ୍ କରିଥିଲା। ତାପରେ ଅନ୍ୟାନ୍ୟ ଆର୍ଟିଲେରୀ, ଟ୍ୟାଙ୍କ ଏବଂ ଏୟାର ଡିଫେନ୍ସ ଇଞ୍ଜିନିୟର୍ସ, ଅନ୍ୟାନ୍ୟ ଯେଉଁ ଆର୍ମସ ଅଛନ୍ତି ତାଙ୍କୁ ସହଯୋଗିତା କରିଥିଲେ। କିନ୍ତୁ ସେଇ ଦିନ ଗୁଡ଼ିକ ମନେ ପଡ଼ିଗଲେ ଆଜି ଦେହ ମଧ୍ୟ ଶିହରି ଉଠେ, କାରଣ ସେଇ ଯେଉଁ କଷ୍ଟପୂର୍ଣ୍ଣ ପରିସ୍ଥିତିରେ ଆମେ ଲଢ଼େଇ କରିଥିଲୁ ତା ଅବର୍ଣ୍ଣନୀୟ ଏବଂ ଯେତେ ଆମେ ସେଗୁଡ଼ିକୁ ମନେ ପକେଇବା ସେଥିରୁ ଆମ ଦେହ ଶିହରି ଉଠିବ। ଏବଂ ଏଇ ଆମର ଓଡ଼ିଶା ମାଟିରେ ପ୍ରଥମ ଥିଲେ, ଶହୀଦ ଥିଲେ ସର୍ଜେଣ୍ଟ ରାଜକିଶୋର ସାହୁ, ଯିଏକି ଚାରବାଟିଆ ନିବାସୀ। ତାପରେ ଏଇ ଓଡ଼ିଶାର ଓଡ଼ିଆ ମାଟିର ବୀର ସନ୍ତାନ ପଦ୍ମପାଣି ଆଚାର୍ଯ୍ୟ, ମେଜର ପଦ୍ମପାଣି ଆଚାର୍ଯ୍ୟ ମହାବୀର ଚକ୍ରରେ ସମ୍ମାନିତ ହେଇଥିଲେ। ସବୁଠୁ ଦୁଃଖର ବିଷୟ, ଯଦିଓ ସେ ଓଡ଼ିଶାର ସନ୍ତାନ, ଓଡ଼ିଆର ବୀର, ତାଙ୍କ ପାଇଁ କୌଣସି ରାସ୍ତା ବା କୌଣସି ସ୍ମୃତିସ୍ତମ୍ଭ ନିର୍ମାଣ ହେଇନି କିମ୍ବା କୌଣସି ରାସ୍ତା ନାମିତ ହେଇନାହିଁ। ତେଣୁ ଇଏ ଗୋଟିଏ କ୍ଷୋଭର ବିଷୟ। କିନ୍ତୁ ତା ପାଇଁ ଯେତେବେଳେ 2001ରେ ମୁଁ ଏଇଠି ଏଡାମ କମାଣ୍ଡାଣ୍ଟ ଥିଲି, ତା ଲାଗି ଚେଷ୍ଟା ହେଇଥିଲା। ସେତେବେଳେ ରାଜେନ୍ଦ୍ରନ ଥିଲେ ଗଭର୍ଣ୍ଣର, କିନ୍ତୁ ତା ପରବର୍ତ୍ତୀ ସମୟରେ ସେଟା ଶିଥିଳ ପଡ଼ିଗଲା ଏବଂ ସେଟା ଆଜି ପର୍ଯ୍ୟନ୍ତ ହେଇପାରେ ନାହିଁ। ତେଣୁ ଆମର ସେତେବେଳେ କାରଗିଲ ଯୁଦ୍ଧରେ 10 ଜଣ ଓଡ଼ିଆ ଶହୀଦ ହେଇଥିଲେ। ୟା ବ୍ୟତୀତ ଆମର 542 ଜଣ ଭାରତୀୟ ସୈନ୍ୟ ସେଠି ପ୍ରାଣବଳି ଦେଇଥିଲେ ଏବଂ ଯେଉଁମାନେ କ୍ଷତ ବିକ୍ଷତ ହେଇଥିଲେ ଏବଂ ଅଙ୍ଗ ହରାଇଥିଲେ, ସେମାନେ ବହୁ ବର୍ଷ ଧରି ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଇ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ତାହା କହିବା କଷ୍ଟ। ତେଣୁ ସେମାନେ ମଧ୍ୟ ତାଙ୍କର ମଧ୍ୟ ଯେଉଁ ସାକ୍ରିଫାଇସ୍ ରହିଥିଲା ତାକୁ ମନେ ପକାଇଲେ ଆଜି ଦେହ ଶିହରି ଉଠେ। ତାଙ୍କ ଉଦ୍ଦେଶ୍ୟରେ ଏବଂ ଦେଶବାସୀ ଯେଉଁ ପ୍ରକାରର ଭାଷା ସେତେବେଳେ କରିଥିଲେ, କାରଣ ଆପଣ ମନେ ଥିବ ବର୍ତ୍ତମାନ ଶେରଶାହ ପିକ୍ଚରରେ ଯେଉଁ ଦିଲ ମାଙ୍ଗେ ମୋର, ଏ ଦିଲ ମାଙ୍ଗେ ମୋର ସେତେ କୁହାହେଇଥିଲା, ସେଇଟା ଥିଲା ସବୁଠୁ ବଡ଼। Thank you.